ପୁଣି ଫେରିଲା ନୂଆ କରୋନା ଭାଇରସ। ଏସିଆ ମହାଦେଶରେ ବଢ଼ିଲାଣି ସଂକ୍ରମଣ। ଭୟଭୀତ ନ ହେବାକୁ ପରାମର୍ଶ ଦେଲା ଆଇସିଏମ୍ଆର୍। ଧୀରେ ଧୀରେ କଡ଼ ଲେଉଟାଉଛି କରୋନା। ନାଁ ଶୁଣିଲେ ଲାଗୁଛି ଭୟ। ପୁଣି ଏସିଆ ମହାଦେଶରେ ବଢ଼ିଲାଣି ସଂକ୍ରମଣ। ପୁରୁଣା ଭୟ ଲୋକଙ୍କ ମନରୁ ହଟିନଥିବା ବେଳେ ପୁଣି ନିଜ କାୟା ବିସ୍ତାର କଲାଣି ଏହି ମହାମାରୀ। ଭାରତରେ କୋଭିଡ-19 ପଜିଟିଭ୍ ଲୋକଙ୍କ ସଂଖ୍ୟା 1000 ଅତିକ୍ରମ କରିଛି। ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ 99ଟି ସକ୍ରିୟ ମାମଲା ଅଛି। ଦିଲ୍ଲୀ, ମହାରାଷ୍ଟ୍ର ଏବଂ କେରଳ ସମେତ ଅନେକ ରାଜ୍ୟରେ ନୂତନ ମାମଲା ମଧ୍ୟ ପଞ୍ଜୀକୃତ ହୋଇଛି। ଏନେଇ ଭାରତୀୟ ଚିକିତ୍ସା ଗବେଷଣା ପରିଷଦ କହିଛି ଯେ ବର୍ତ୍ତମାନ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଭାରତରେ କୋଭିଡ-19 ବୃଦ୍ଧିର କାରଣ ଏହି ନୂତନ ଭ୍ୟାରିଏଣ୍ଟ ବୋଲି ବିଶ୍ୱାସ କରାଯାଉଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ NB.1.8.1 ଏବଂ LF7 JN.1 ପ୍ରକାରର ଭ୍ୟାରିଏଣ୍ଟ ଯୋଗୁଁ ମାମଲା ବୃଦ୍ଧି ପାଉଛି। ଆମେରିକାରେ ମଧ୍ୟ ନୂତନ ପ୍ରକାରର ମାମଲା ଦେଖିବାକୁ ମିଳିଛି। ପୂର୍ବରୁ ଏହା ଚୀନରେ ଦେଖିବାକୁ ମିଳିଥିବା ବେଳେ ଏବେ ଏହା ଏସିଆର ଅନ୍ୟ ଦେଶଗୁଡ଼ିକୁ ମଧ୍ୟ ବ୍ୟାପିବାରେ ଲାଗିଛି। ଆଇସିଏମ୍ଆର୍ ନିର୍ଦ୍ଦେଶକ ଜେନେରାଲ ଡକ୍ଟର ରାଜୀବ ବହଲ କହିଛନ୍ତି ଯେ ଏପର୍ଯ୍ୟନ୍ତ ମିଳିଥିବା ମାମଲାଗୁଡ଼ିକ ବହୁତ ଗମ୍ଭୀର ନୁହେଁ। ସେ କହିଛନ୍ତି, ଭାରତରେ କୋଭିଡ-19 ସଂକ୍ରମଣ ବୃଦ୍ଧି ପାଉଛି, କିନ୍ତୁ ଏହା ଗମ୍ଭୀର ନୁହେଁ, ତେଣୁ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଆମେ ଏହା ଉପରେ କଡ଼ା ନଜର ରଖିଛୁ। ସେ କହିଛନ୍ତି, ସରକାର ନିରନ୍ତର ଭାବରେ ମାମଲାଗୁଡ଼ିକ ଉପରେ ନଜର ରଖୁଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସରକାରୀ ୱେବସାଇଟ୍ ଅନୁଯାୟୀ ମହାରାଷ୍ଟ୍ରରେ କୋଭିଡ-19 ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ହୋଇଛି, ଯେତେବେଳେ କି କେରଳରେ ଜଣଙ୍କର, କର୍ଣ୍ଣାଟକରେ ଜଣେ ବ୍ୟକ୍ତିଙ୍କର ଏବଂ ରାଜସ୍ଥାନ ଜୟପୁରରେ ମଧ୍ୟ ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ନୂତନ ତଥ୍ୟ ଅନୁଯାୟୀ ଭାରତରେ କୋଭିଡର 1009 ମାମଲା ରହିଛି, ଯେଉଁଥିରେ କେରଳ 430, ମହାରାଷ୍ଟ୍ର 209 ଏବଂ ଦିଲ୍ଲୀରେ 104 ମାମଲା ରିପୋର୍ଟ ହୋଇଛି। ଦିଲ୍ଲୀ ସରକାର କୋଭିଡ-19 ସମ୍ପର୍କରେ ଏକ ପରାମର୍ଶ ଜାରି କରିଥିଲେ, ଯେଉଁଥିରେ ରାଜଧାନୀର ହସ୍ପିଟାଲଗୁଡ଼ିକୁ ଶଯ୍ୟା, ଅକ୍ସିଜେନ୍, ଔଷଧ ଏବଂ ଟିକାର ଉପଲବ୍ଧତା ସୁନିଶ୍ଚିତ କରିବାକୁ କୁହାଯାଇଥିଲା। ହସ୍ପିଟାଲଗୁଡ଼ିକ ଶଯ୍ୟା, ଅକ୍ସିଜେନ୍, ଆଣ୍ଟିବାୟୋଟିକ୍, ଅନ୍ୟାନ୍ୟ ଔଷଧ ଏବଂ ଟିକାର ଉପଲବ୍ଧତା ଏବଂ ପ୍ରସ୍ତୁତି ନିଶ୍ଚିତ କରିବା ଉଚିତ। ଭେଣ୍ଟିଲେଟର, ବାଇପିଏପି, ଅକ୍ସିଜେନ୍ କନସେଣ୍ଟ୍ରେଟର ଏବଂ ପିଏସ୍ଏସ୍ ଭଳି ସମସ୍ତ ଉପକରଣ କାର୍ଯ୍ୟକ୍ଷମ ଅବସ୍ଥାରେ ରହିବା ଉଚିତ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।